ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଯଦି ଚ୍ୟାନେଲ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ହେଉଛି ସଣ୍ଡେ ଆଉ ତ୍ରିଶାର ଆଜି ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ଅଛି। ଆଉ ଆମେ ଏବେ ବାହାରିଛୁ ତ୍ରିଶା ସ୍କୁଲକୁ ଆନୁଆଲ୍ ସ୍ପୋର୍ଟସ୍ ପାଇଁକା। ଆପଣମାନେ ଆମ ସହିତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ତ୍ରିଶା ସ୍କୁଲରେ କେମିତି ଆନୁଆଲ୍ ସ୍ପୋର୍ଟସ୍ ହେଉଛି ଆଉ ତ୍ରିଶା କେମିତି ରେଡ଼ି ହେଇଛି। ଚାଲନ୍ତୁ ଫାଷ୍ଟ ଆଗ ଦେଖିନେବା। ତ୍ରିଶା ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିଛି। କହୁଛି ମୁଁ ତ ସବୁ ପିନ୍ଧିଛି, ମେହେନ୍ଦି ଲଗେଇଛି, କାନର ପିନ୍ଧିଛି, ସବୁ ତ ପିନ୍ଧିଛି, ପାଉଁଜି ପିନ୍ଧିଛି, ମୋତେ କ'ଣ କେହି ଝିଅ ବୋଲି ଜାଣିପାରିବେନି? ଆଉ ମୋତେ ତ ପୁଅ ପିଲାଙ୍କ ପ୍ୟାଣ୍ଟ ପିନ୍ଧେଇଛୁ। ଆଉ ଚାଲନ୍ତୁ ତାର ଫୁଲ୍ ଲୁକ୍ଟା ଦେଖିନେବା। ଧନ, ଠିଆ ହେଲୁ ଟିକେ। ଦେଖନ୍ତୁ। ଆଉ ଏମିତି। ଆଉ ଚାଲନ୍ତୁ ଏବେ ଯିବା। ଆମେ ଏବେ ସ୍କୁଲ ଆସି ପହଞ୍ଚିଗଲୁ। ଇଏ ହେଉଛି ମାନେ ତ୍ରିଶା ସାଙ୍ଗର ମାମା। ଆମେ ଏଇଠି ବସି ଚାଲିଛୁ। ଆମର ଏମିତି ଟିକେ ଟିକେ ଗପସପ ଚାଲିଛି।
ପାରମ୍ପରିକ ବିଧି ଅନୁସାରେ ଆମେ ଆମର ଏଇ ଅନୁଷ୍ଠାନର ପୁରୋଗାମୀ ଛାତ୍ର ବା ଛାତ୍ରୀ, ଏହି ସ୍କୁଲରେ ଯେଉଁମାନେ ଅଧ୍ୟୟନ କରିଛନ୍ତି, ତାଙ୍କ ଭିତରୁ ଜଣେ ସୁଯୋଗ୍ୟ ସନ୍ତାନକୁ ଆମେ ଡାକୁଛୁ ଏବଂ ସେହି କ୍ରମରେ ଚଳିତ ବର୍ଷ ଆମ ଅନୁଷ୍ଠାନର ପୂର୍ବତନ ଛାତ୍ର ଶାହନବାଜ ଅହମ୍ମଦ, ଯିଏକି ଜାତୀୟ ସ୍ତରରେ ଓଡ଼ିଶା ତରଫରୁ ରଗ୍ବି କ୍ରୀଡ଼ା ପ୍ରତିଯୋଗିତାରେ ବିଶେଷ କୃତିତ୍ୱ ଅର୍ଜନ କରିଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ସେ ମାତୃ ପତାକା ଉତ୍ତୋଳନ ପୂର୍ବକ ଦ୍ୱିଦିବସୀୟ, ପ୍ରକୃତରେ ଚତୁର୍ଦିବସୀୟ, କାରଣ 4 ଦିନ ଧରିକି ଆମର ସେ ସ୍ପୋର୍ଟସ।
4, 5, 6, 7, 8.
ଏହି ମୋର ଜନ୍ମଭୂମି, ଏହି ମୋର ପୂଜା, ଏହି ମୋର ଜନ୍ମଭୂମି, ଏହି ମୋର ପୂଜା। ବମ୍ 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 ଲାଗେ ଦମ୍ ଲାଗେ ଦମ୍, ବମ୍ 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 ଲାଗେ ଦମ୍ ଲାଗେ ଦମ୍।
1, 2, 3, 4, 5, 6, 7, 8.
ଝମାଝମ ଝମାଝମ ବାଜେ ବୀର ବାଜା, ଝମାଝମ ଝମାଝମ ବାଜେ ବୀର ବାଜା।
1.
ସେଗୁଡ଼ା।
କାଳି ମନ। ହଁ, କାଳି ମନ।
ଆଉ ଥରେ ପୁଣି ଆମେ ଭେଟିବା। Good bye. ଅଳ୍ପି ନା ସବୁ ଯେତେ ସବୁ ଚାମ୍ପିୟନ୍ସ ମାନେ ଥିଲେ, ସେମାନେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଯାଇଛି। ଆଉ ପିଲାମାନେ, ତୁମମାନଙ୍କୁ ଆଉ ଏକ ଅବସର ନେଇ ଆମେ ଭାବୁଛୁ।
ଫ୍ରେଣ୍ଡସ୍, ଏବେ ତ୍ରିଷାର ମୋର ସ୍କୁଲରୁ ଆସି ପହଞ୍ଚିଲୁ। ଆଉ ତ୍ରିଷାର ଟିକେ ମୁହଁ ଶୁଖିଯାଇଛି, କାହିଁକିନା ସେ ତ ସ୍ପୋର୍ଟସରେ ହେଲା ସେ ଟିକେ ନଥିଲା। ଗୋଟେ ଦିନ କେବଳ ସ୍ପୋର୍ଟସ୍ ଆଟେଣ୍ଡ କରିଛି ନା 2 ଦିନ ଆଟେଣ୍ଡ କରିଛି, ଆଉ 2-3 ଦିନ ନଥିଲା ସିଏ। ସେଥିପାଇଁକା ଆଉ ସିଏ ହେଇନି। ଆଉ ସବୁ ପ୍ରାଇଜ୍ ବି ଦିଆହେଇନି। ଏମିତି କିଛି ପ୍ରାଇଜ୍ ଅଛି, ଆଉ କିଛି ପ୍ରାଇଜ୍ ଅଛି ଜାନୁଆରୀ 26ରେ। ଆଉ କିନ୍ତୁ ତାର ଟିକେ ମୁଡ଼ ଅଫ୍ ହେଇଯାଇଛି, ଛୋଟ ପିଲାଟା। କିନ୍ତୁ ନଥିଲା, ଆଉ ଖେଳିଥିଲେ କ'ଣ ହେଇଥାନ୍ତା କ'ଣ ନାହିଁ, ନଥିଲା ତ କ'ଣ। ମୁଁ କହିଲି ଆର ବର୍ଷକୁ ତୁ ଇଏ କରିବୁ, ତୁ ମନ ଦୁଃଖ କରନି। ଆଉ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କଲେ, କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର। Thank you for watching my video.